ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମ ପାଖରେ ଗୋଟେ ଟେବୁଲ୍ ଫ୍ୟାନ୍ ଅଛି, ଏସିସିର ଟେବୁଲ୍ ଫ୍ୟାନ୍ ଅଛି। ତ ଆକୁ ଦେଖନ୍ତୁ, ଯେତେବେଳେ ମୁଁ ଏଠି ସପ୍ଲାଇ ଦେଉଛି, ତାର ସୁଇଚ୍କୁ ଯେତେବେଳେ ମୁଁ ଏଠି ଅନ୍ କରୁଛି, ତ ଆମର ଇଏ ଟୋଟାଲ୍ ହିଁ ଚାଲୁନାହିଁ କି କିଛି ହେଉନାହିଁ। ତାର ଇଏ ମାନେ ଟୋଟାଲ୍ କିଛି ହେଉନାହିଁ। ତ ଚାଲନ୍ତୁ, ଆକୁ ଆଜି ଆମେ ଠିକ୍ କରିବା ଯେ ଏହାର ପ୍ରୋବ୍ଲେମ୍ କ'ଣ ହେଇଛି। ତ ଫାଷ୍ଟ ଆମେ କେଉଁଠୁ ଚେକ୍ କରିବା? ତ ଫାଷ୍ଟ ଆମେ ଚେକ୍ କରିବା ଆର ପଛପଟ ସେକ୍ସନଟା। ତ କଷ୍ଟମରର କହିବା କଥା, ସେ ଯେତେବେଳେ ଚେକ୍ କରୁଥିଲା, ତ କେଉଁଠିକିନା ଫଟକିନି ଗୋଟେ ସାଉଣ୍ଡ ହେଲା। ତ ସେ ଯାହା ବି ହେଲେ ଗୋଟେ ତ ପ୍ରୋବ୍ଲେମ୍ ହେଇଥିବ। ତ ଚାଲନ୍ତୁ, ତାକୁ ଆମେ ଆଜି ଠିକ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ସିରିଜ୍ ନେବା। ତ ସିରିଜ୍ରେ ଆମେ ଆଗ ଏଇ ଯେଉଁ କର୍ଡ଼ ଫଡ଼ ହେରିକା ଚେକ୍ କରିଦେବା। ତ କର୍ଡ଼ର ମେନ୍ ତାର ଗୋଟେ ଏଠି ଦେଖନ୍ତୁ, ଇଏ ସପ୍ଲାଇ ଦେଖାଉଛି। ତାପରେ ଆଉ ଗୋଟେ କର୍ଡ଼ର ତାର ଆମର ଇଏକୁ ଯାଇଛି, କଏଲ୍କୁ ଯାଇଛି। ତ ଦେଖନ୍ତୁ, କଏଲ୍ରୁ ଆମର ତିନିଟା ତାର ଆସିଛି, ନାଲି, ନୀଳ, ହଳଦିଆ। ତ ଏଇଠି ଆମର କର୍ଡ଼ ଓକେ। ତାପରେ ଏଠି ମୁଁ ଡାଇରେକ୍ଟ ଦେଖିଦେଉଛି କଏଲ୍ ଠିକ୍ ଅଛି ନାହିଁ। ତ କଏଲ୍ର ତିନିଟା ଯାକ ପଏଣ୍ଟ ଦେଖିବା କଥା। ଦେଖନ୍ତୁ, ଏଇଠି କଏଲ୍ର ପଏଣ୍ଟ ଦେଖାଉନାହିଁ। ତ ଏଇଠି ସ୍ପାର୍କିଂ ଆସିବା କଥା, ଇଏ କିଛି ଦେଖାଉନି। ତ ଏଠି ଆର ଫଲ୍ଟ ହେଇଛି କେଉଁଥିରେ? କଏଲ୍ରେ। କାରଣ ଆମର ଏଠି ଯେଉଁ କଏଲ୍ ତିନିଟାକୁ ଆମର ଦେଖିବା କଥା, ସେଠି ଆମର ଦେଖାଉନି। ତ ଚାଲନ୍ତୁ, ଏ ସେକ୍ସନ୍ ସବୁ ଠିକ୍ ଅଛି, ଆମେ କଏଲ୍କୁ ଏବେ ଖୋଲିବା। ତ କଏଲ୍ର ପଛ ସେକ୍ସନ୍କୁ ମୁଁ ଖୋଲି ଦେଉଛି। ତ କଏଲ୍ରେ ହିଁ ଫଲ୍ଟ ହେଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଯେତେବେଳେ ମୁଁ ଆକୁ ଫାଷ୍ଟ ଖୋଲି ଦେଉଛି, ତ ଆମର ଏଇଠୁ ଗୋଟେ ତାର ଏଇଠି ଛିଣ୍ଡି ଯାଇଛି। କଏଲ୍ରୁ ଗୋଟେ ତାର ଏଇଠି ଆମର ଛିଣ୍ଡି ଯାଇଛି। ମୁଁ ଭାବୁଛି ପ୍ରାୟ ଏଇଟା ଆଲୁମିନିୟମର ଅଛି। ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆଲୁମିନିୟମ କଏଲ୍ ଅଛି। ଯେତେବେଳେ ମୁଁ ତାକୁ ଟିକେ ଘଷି ଦେଉଛି, ଏଠି ରାମ୍ପି ଦେଉଛି, ତ ଇଏ ଆମର ଧଳା କଲର୍ର ଆଉଛି। ତ ଇଏ ଆଲୁମିନିୟମ କଏଲ୍ ଅଛି। ତ ଆଲୁମିନିୟମ କଏଲ୍ ଦେଖିବେ, ଯେତେକ ଫ୍ୟାନ୍ ଥାଏ, ଯଦି ତାର କଏଲ୍ ଫଲ୍ଟ ଥାଏ, ତ ଫାଷ୍ଟ ଆମେ କ'ଣ କରିବା ନା, ଆକୁ ସବୁ ଯାକ ଖୋଲିକି ତା ଦେହରୁ ଆମେ ଚେକ୍ କରିବା ଯେ ଆମର କଏଲ୍ ଭଲ ଅଛି କି ନାହିଁ। ତ ଫାଇନାଲି ମୁଁ ଏ ତାର କଭରକୁ ସ୍କ୍ରାଚ୍ କରିଦେଉଛି। ତ ବେଳେବେଳେ ଦେଖିବେ ଟେବୁଲ୍ ଫ୍ୟାନ୍ରେ ଯେଉଁଟା ଦେଖିବେ ଇଏ ଏସିସି ଦିଆହେଇଛି ବ୍ରାଣ୍ଡ ନେମ୍, କିନ୍ତୁ ଦେଖୁଛନ୍ତି ଆ ଦେହରେ ଆଲୁମିନିୟମ ପଡ଼ିଛି। ତ ଦେଖିଲା ବେଳେ ଟିକେ ଭଲସେ ଦେଖିବେ, ତାର ବଡି ଫଡ଼ିରୁ ଦେଖିକି ଆପଣ ଜାଣିପାରିବେ ଯେ ଏଇଟା ଲୋକାଲ୍ ଫ୍ୟାନ୍ ଅଛି କିମ୍ବା କମ୍ପାନୀ ଫ୍ୟାନ୍ ଅଛି। ତ ଦେଖିବେ, ବହୁତ ବଡି ଯଦି ହାଲକା ୱେଟ୍ ଥିବ କିମ୍ବା ଦେଖା ହେଉଥିବ ତୁମକୁ ଭଲ ମଜବୁତିଆ ନାହିଁ, ତାହେଲେ ଆପଣ ଜାଣିବେ ଯେ ସେଗୁଡ଼ାକ ସବୁ ଚାଲୁ ଫ୍ୟାନ୍ ଅଛି, ଲୋକାଲ୍ ଫ୍ୟାନ୍ ହେଲା। ତ ଦେଖନ୍ତୁ, ଆ ଦେହରେ କେମିତି ଆଲୁମିନିୟମ ତାର ହିଁ ପକା ହେଇଛି। ମାନେ କପର ତାର କହିକି ବିକିଥିବ, କପର ତାରର ପଇସା ନେଇଥିବେ, କିନ୍ତୁ ଆଲୁମିନିୟମ ବିକା ହେଇଛି। ତ ଏଠି ମୁଁ ଚାଲନ୍ତୁ ଚେକ୍ କରିଦେଉଛି ଚାରିଟା ତାରକୁ। ଏ ତାର ଓକେ ଅଛି, ଏ ତାର ବି ଓକେ ଅଛି। ତ ଆମର ଏଇଠି କଏଲ୍ ଭଲ ଅଛି। ଇଏ ଫଲ୍ଟ କ'ଣ ହେଇଥିଲା? ଆମର ଏଇଠୁ ତାର କଟି ଯାଇଥିଲା, ଯେହେତୁ ଇଏ ଆଲୁମିନିୟମ ୱାୟାର ଅଛି। ତ ଆମେ ଏଇଟା ଦୁଇଟା ଯାକ ଗୁରା ହେଇଥିଲା, ଏଇଟା କମନ୍ ୱାୟାର ଥିଲା, ତ ଏଇଠି ମୁଁ ଦୁଇଟା ଯାକ ହିଁ ଗୁରେଇ ଦେବି। ତ ଏଇଠୁ ମୁଁ ନୂଆ ତିନିଟା ତାର ନେବି, ତିନିଟା ତାର ବାହାର କରିଦେବି ଏଇଠି। କେତେଟା ପଏଣ୍ଟ ବାହାରିଲା? ତିନିଟା ପଏଣ୍ଟ ବାହାରିଲା। ତ ଆ ଦେହରୁ ମୁଁ ତିନିଟା କଲର୍ ତାର ବାହାର କରିଦେଉଛି ଏବେ। ତ ଦେଖନ୍ତୁ, ଏଇଠି ମୁଁ ତିନିଟା ତାର ନେଇଛି, ନାଲି, ହଳଦିଆ, ବ୍ଲୁ। ତ ନାଲିଟାକୁ ଫାଷ୍ଟ କ'ଣ କରିବି ନା, କମନ୍ ପଏଣ୍ଟରେ ଦେଇଦେବି, ଯେଉଁଟା ଆମର ଡବଲ୍ ତାର ଜଏଣ୍ଟ ହେଲା।
ତାପରେ ହଳଦିଆରେ ଗୋଟାଏ, ଏବଂ ବ୍ଲୁ କଲର୍ରେ ଗୋଟାଏ। ଆପଣ ମନେ ରଖିଥିବେ ଯେ ଯେତିକ ଆଲୁମିନିୟମ ଫ୍ୟାନ୍ରେ ଯଦି କଏଲ୍ ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ଆକୁ ବହୁତ ସହଜରେ କରିପାରିବେ, କାରଣ ଇଏ ବେଶୀ ଫଲ୍ଟ ଆର ହେଇନଥାଏ। ଏଇ ଜାଗାରୁ ହିଁ ଇଏ ଲୁଜ୍ କଣ୍ଟାକ୍ଟ ହେଇକି ତ ଆମର ପ୍ରୋବ୍ଲେମଟା ବାହାରିଥାଏ। ତ ଆକୁ ଆପଣ ବହୁତ ସହଜରେ ଠିକ୍ କରିପାରିବେ। ତା ଆକୁ ମୁଁ ବାନ୍ଧି ଦେଉଛି। ତ ଫାଇନାଲି ଦେଖନ୍ତୁ, ମୁଁ ଏଇଠି ଆକୁ କନେକ୍ସନ୍ କରିଦେଲି, ତିନିଟା ତାର ବାହାର କରିଦେଲି। ତାପରେ ଆକୁ ମୁଁ ଫିଟିଂ କରୁଛି ଏବେ। ଗୋଟେ ଜିନିଷ, ଯଦି ଆପଣଙ୍କ ଫ୍ୟାନ୍ ଏମିତି ଢକ ଢକ ହେଉଥାଏ, ଏମିତି ହଲେଇଲା ବେଳକୁ ଉପର ତଳ ହେଉଥାଏ, ତ ଦେଖନ୍ତୁ ତା ତଳେ ଗୋଟେ ଯେଉଁ ନଟ୍ ଅଛି, ତ ସେଇଟାକୁ ଆପଣ ଯଦି ଭିଡ଼ି ଦେବେ, ତ ଆପଣଙ୍କ ଫ୍ୟାନ୍ ଠିକ୍ ହେଇଯିବ। ତ 15-16 ନମ୍ବର ରେଞ୍ଚି ପ୍ରାୟ ଧରିବ, ନହେଲେ ନାହିଁ ଆପଣ ନୋଜ୍ ପ୍ଲାୟରରେ ଭିଡ଼ି ପାରିବେ। ତ ଚାଲନ୍ତୁ ଆମେ ୟାକୁ ଫାଇନାଲ୍ ଟେଷ୍ଟ କରିବା, ୟାକୁ ଏଠି କନେକ୍ସନ୍ କରିଦେଇକି ଯେ ଆମର ଇଏ ଠିକ୍ ହେଲା କି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ କନେକ୍ସନ୍ କରିଦେଲି, ଏବେ ସିରିଜରେ ଦେଇଦେଲି। ତ ଆମର ଇଏ ଦେଖନ୍ତୁ ଚାଲିଲା, କିନ୍ତୁ ଆମର ଇଏ ଓଲଟା ବୁଲୁଛି। ତ ଆମର ଏଠି କନେକ୍ସନ୍ଟା ଓଲଟା ହେଇଯାଇଛି। ତ ୟାକୁ ମୁଁ ଏଇଟା ଠିକ୍ କରିଦେଉଛି, ମାନେ ଷ୍ଟାର୍ଟିଂରେ ପଡ଼ିଯାଇଛି, ସେଇଟା ରନିଂରେ ପଡ଼ିବା କଥା। ତ ଫାଇନାଲି ଆର କନେକ୍ସନ୍କୁ ମୁଁ ଚେଞ୍ଜ କରିଦେଲି। ଏବେ ଦେଖନ୍ତୁ ମୁଁ ଚଲାଉଛି, ତ ଫାଇନାଲି ଆମର ଇଏ ବୁଲିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ମଧ୍ୟ ଏମିତି ଫ୍ୟାନ୍କୁ ଆପଣ ଠିକ୍ କରିପାରିବେ। ଦେଖିବେ ଯେତିକ ଆପଣଙ୍କୁ ଫ୍ୟାନ୍ କମଜୋରିଆ ଦେଖାହେଉଥିବ ଏବଂ ଆପଣଙ୍କୁ ଫ୍ୟାନ୍ ଦେଖିଲେ ଜଣାପଡ଼ିଯିବ, ଗୋଟେ ନର୍ମାଲ୍ ଫ୍ୟାନ୍ ଗୋଟେ ଲୋକାଲ୍ ଫ୍ୟାନ୍ ଦେଖିବେ, ତାକୁ ଦେଖିଲେ ଆପଣ ଜାଣିପାରିବେ ଭଲସେ ଦେଖିଲେ ତ କେଉଁଟା ଆପଣଙ୍କୁ ଲାଇଟ୍ ୱେଟ୍ ଲାଗୁଥିବ, କିନ୍ତୁ ତାର ବିଭିନ୍ନ ପ୍ରକାର ଅଛି, ଦେଖିଦେଲେ ଆପଣ ଠିକ୍ସେ ଜାଣିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଥିବେ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।